ଖାକିକୁ ନେଇ ଅନେକ ସମୟରେ ଅନେକ କଥା କହିଥାଉ। ଖାକି କେତେବେଳେ ନିଷ୍ଠୁର ପାଲଟିଯାଏ ତ କେତେବେଳେ ନିର୍ଦ୍ଦୟ। ଡ୍ୟୁଟି ସମୟରେ ସେ ଜଣେ କର୍ତ୍ତବ୍ୟବାନ ଅଫିସର। ଭୁଲ ଥିଲେ ନିଜ ପରିବାର ସଦସ୍ୟଙ୍କୁ ବି ହାତକଡ଼ା ପକାଇବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ଭାବୁଥିବେ, ଆଜି ଆମେ କାହିଁକି ଖାକି ପୋଷାକ ଉପରେ ଏତେ ତର୍ଜମା କାହିଁକି କରୁଛୁ? ସବୁବେଳେ ଯେ ଖାକି ନିର୍ଦ୍ଦୟର ପ୍ରତୀକ ତାହା ନୁହେଁ। ଖାକି ତଳେ ବି ଲୁଚି ରହିଛି ମମତା, ମାନବିକତା। ତାହା ଏହି ଦୃଶ୍ୟରେ ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ନିକଟରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର ଶିଶୁଟି ଭୋକରେ ବିକଳ ହୋଇ କାନ୍ଦୁଥିବା ବେଳେ ତାକୁ ସ୍ତନ୍ୟପାନ କରାଇଛନ୍ତି। ସେ ଡ୍ୟୁଟିରେ ଏହି କାମ କରୁଥିବା ବେଳେ ତାଙ୍କର ମହାନୁଭବତାକୁ ନେଇ ଚାରିଆଡ଼େ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଶିଶୁଟି କିଏ ଏବଂ କାହିଁକି ଏ ମହିଳା ଅଫିସର ଜଣକ କୋଳରେ ଧରି ସ୍ତନ୍ୟପାନ କରାଉଛନ୍ତି? ତେବେ ଆସନ୍ତୁ ଜାଣିବା ପୁରା ଘଟଣାଟି କ'ଣ। ବିହାର ରାଜଧାନୀ ପାଟନାରେ ଗୋଟିଏ ପରିବାର ଦୀର୍ଘ ଦିନ ଧରି କେରଳରେ ରହି ଆସୁଥିଲେ। ପରିବାର ମୁରବୀ କୌଣସି ଏକ ବିବାଦରେ ଫସି ଏବେ ଜେଲରେ ଅଛନ୍ତି। ତାଙ୍କର ପତ୍ନୀ ଏବଂ 4 ଜଣ ଛୋଟ ଛୋଟ ପିଲା ଅଛନ୍ତି, ଯାହାଙ୍କ ଦେଖାରଖା କରିବା ପାଇଁ କେହି ନଥିଲେ। ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ କୋଚି ଥାନାକୁ ନିଆଯାଇଥିଲା। ହେଲେ ହଠାତ୍ ମହିଳାଙ୍କର ଦେହ ଖରାପ ହୋଇଥିଲା ଏବଂ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଏର୍ଣ୍ଣାକୁଲମର ଏକ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଆଉ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁକୁ ସିଫ୍ଟ କରାଗଲା। ଏପଟେ ଥାନାରେ 3 ବଡ଼ ବଡ଼ ଶିଶୁଙ୍କୁ ପୋଲିସ କର୍ମୀ ଖାଇବାକୁ ଦେବାର ବ୍ୟବସ୍ଥା କରିଥିଲେ। ହେଲେ ସେମାନଙ୍କ ମଧ୍ୟରେ ଥିବା 9 ମାସର ଶିଶୁ ଭୋକରେ ବିକଳ ହୋଇ କାନ୍ଦୁଥିଲା। ଶିଶୁଟିକୁ କେମିତି କ'ଣ ଖାଇବାକୁ ଦେବେ କେହି କିଛି ଜାଣିପାରୁନଥିଲେ। ଏହି ସମୟରେ ଏମ୍ ଏ ଆର୍ଯ୍ୟା ନାମରେ ଜଣେ ମହିଳା ପୋଲିସ ପିଲାଟିର କାନ୍ଦ ସହିପାରିନଥିଲେ। ସେ ନିଜ କର୍ତ୍ତବ୍ୟରୁ ଉର୍ଦ୍ଧ୍ୱକୁ ଯାଇ ଶିଶୁଟିକୁ କୋଳକୁ ନେଇ ସ୍ତନ୍ୟପାନ କରାଇଥିଲେ। ତେବେ ମହିଳା ପୋଲିସ ଅଫିସରଙ୍କର ଏପରି ମହାନତାର କାର୍ଯ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ମହିଳାଙ୍କ ଉଦାରତାକୁ ନେଇ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ସତରେ ମା ପରି କେହି ନୁହଁ। ସେଇଥିପାଇଁ ତ ମାର ମମତା ଆଗରେ ଦୁନିଆର ବଡ଼ ବଡ଼ ମହାରଥୀଙ୍କର ମୁଣ୍ଡ ନଇଁଯାଏ। Bureau report, K news Odisha.